ଆଜି ଗୋଟେ ନୂଆ ଆଳୁର ଆଳୁଦମ କରିବା। ଏଇଟା ଦେଖନ୍ତୁ, ଛୋଟ ଛୋଟ, ଯେଉଁଟାକି ପ୍ରାୟତଃ ସମସ୍ତେ କହିଲେ ବରକୋଳି, କିନ୍ତୁ ନା, ଏଟା ବରକୋଳି ନୁହଁ। ଏଟା ଗୋଟେ ମାନେ ଅଲଗା ଛୋଟ ଜାତିର ଆଳୁ। ଏଇଟା କେବଳ ରାଉରକେଲା ମାନଙ୍କରେ ମିଳେ, ମାନେ ଆମ ଗାଁ ମାନଙ୍କରେ ମିଳେନି। ମୋତେ ସେ ରାଉରକେଲାରୁ ବି ଆଣିକି ଜଣେ ଦେଇଥିଲେ, ମାନେ ମୋ ବଡ଼ ଯାଆ ହେବେ। ଆଉ ମୁଁ ତାକୁ କେମିତି ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ପ୍ରଥମେ ପିଆଜ, ଜିରା ଆଉ ତେଲ ପକେଇକି ଆଳୁକୁ ଲୁଣ ହଳଦୀ ପକେଇକି ଭଲସେ ଟିକେ ଭାଜିଦେବେ, ମାନେ ଯେମିତି ଆମେ ନର୍ମାଲି ଭଜା ଭାଜନ୍ତି। ଭାଜି ସାରିଲା ପରେ ୟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବାକୁ, ଭଜା ବି କରି ଖାଇପାରିବେ, ଆଳୁ ଦମ ବି କରି ଖାଇପାରିବେ, କିନ୍ତୁ ମୁଁ ଆଜି ଆଳୁ ଦମ କରୁଥିଲି। ସେଥିପାଇଁ ଅଦା, ରସୁଣ, ପିଆଜ, ଲଙ୍କା, ତା ସହିତ ଟିକେ ଡାଲଚିନି ଆଉ ଗୋଟେ ଅଳେଇଚ ନେଇକି ମୁଁ ଟିକେ ମସଲା ଗୋଟେ ପେଷ୍ଟ କରିଦେଲି। ତା ଭିତରେ ଆଳୁଟି ମୋର ଲାଲ ଲାଲ ହେଇକି ପୁରା ଭଜା ହେଇଯାଇଥିଲା। ସେଥିରେ କ'ଣ କଲି, ସେଇ ମସଲାଟାକୁ ପକାଇଦେଲି। ଆପଣ ଚାହିଁଲେ ଆଳୁକୁ କାଢ଼ିକି ବି ମସଲା କଷିପାରିବେ, କିନ୍ତୁ ମୁଁ ତା ଉପରେ ପକାଇକି ମସଲାଟା ଏଥିପାଇଁ କଷିଦେଲି, ଆଳୁଟା ବି ଜଲ୍ଦି ଟିକେ ସିଝିଯିବ। ତା ଉପରେ କ'ଣ କଲି ନା, ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ବାସ୍ ତାକୁ ଦେଇଦେଲି ଏକାଥରକେ। ତାକୁ ଭଲସେ ଟିକେ କଷିବେ, ପୁରା କଷା ସରିବା ପର୍ଯ୍ୟନ୍ତ। ଏଇ ଆଳୁଟାକୁ ଥରେ ଯେଉଁମାନେ ପାଉଛନ୍ତି ସେମାନେ ରୋଷେଇ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। ଆଉ ରୁଟିରେ ତ ଆମେ ସେଦିନ ଖାଇଥିଲୁ, ବହୁତ ଭଲ ଲାଗିଥିଲା। ତାପରେ ସବୁ ମସଲା କଷା ସରିଲା ପରେ ସେଥିରେ ଟିକେ ମୁଁ ଗୁଣ୍ଡ ମସଲା ଦେଇଦେଲି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି, ତା ସହିତ ହେଉଛି ମେଥିପତ୍ର। ବାସ୍ ସବୁ ଗୁଣ୍ଡ ମସଲା ଦେଇସାରିଲା ପରେ ତାକୁ ପୁଣି ଟିକେ ଭଲସେ କଷିବେ, ପୁରା ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ। ଏଇଟା ଦେଖନ୍ତୁ, ଗୋଟେ ଚାମଚ ଚିନି ଦେଇଥିଲି। ଚିନିଟା ଟେଷ୍ଟକୁ ବାଲାନ୍ସ କରେ। ଏଇଟା ମୁଁ ଆମ ମାଆଙ୍କ ଠାରୁ ଶିଖିଥିଲି। ଆଉ ସବୁ ତରକାରୀ ଟିକେ ଲେଖା ଚିନି ପକାଇଲେ ତରକାରୀ ଟେଷ୍ଟ କରେ। ବାସ୍ ଚିନି ପକାଇ ଦେଇକି ୟାକୁ ତାପରେ କ'ଣ କରିବେ, ମୁଁ ଟିକେ ଗରମ ପାଣି ବସେଇଥିଲି, ଗରମ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ସେତିକି ସମୟ ଭିତରେ ମୁଁ ଗୋଟେ ପ୍ରସ୍ତୁତ କରିଦେଲି ଗରମ ମସଲା, ଆଉ ଗରମ ମସଲାଟା ଏପଟେ ଦେଇଦେଲି। ବାସ୍ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଛୋଟ ଆଳୁର ବଢ଼ିଆ ସୁନ୍ଦର ଆଳୁଦମ। କେଉଁ କେଉଁମାନେ ଏଇ ଆଳୁର ଆଳୁଦମ ଖାଇଛନ୍ତି ମୋତେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।